ମହାମାରୀ କରୋନା କାଳରେ ଜୀବନ ଜୀବିକାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଚାଲିଛି ନାହିଁ ନଥିବା ଉଦ୍ୟମ। ଅପରପକ୍ଷେ ବେଧଡ଼କ ଭାବେ ଅପମିଶ୍ରିତ ତଥା କେମିକାଲଯୁକ୍ତ ଖାଦ୍ୟ ପ୍ରସ୍ତୁତ କରି ଜୀବନ ନେବାରେ ଲାଗିଛନ୍ତି କିଛି ଅସାଧୁ ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା। ଆମେ କହୁଛୁ ତାଳଚେରଠାରେ ପାଉଁରୁଟି, ବିସ୍କୁଟ ଏବଂ ମିକ୍ସଚର ତିଆରି କରୁଥିବା କାହ୍ନା ମିକ୍ସଚର କମ୍ପାନୀର କଥା। ଅନେକ ଅଭିଯୋଗ ସତ୍ତ୍ୱେ ଅଧିକାରୀଙ୍କ ନିଦ କେବେ ଭାଙ୍ଗିବ ଆଉ କେବେ ଜନସାଧାରଣ ମୁକ୍ତି ପାଇବେ ଏଭଳି ବିଷାକ୍ତ ଖାଦ୍ୟ ଖାଇବାରୁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅଭିଯୋଗ ଅନୁସାରେ ତାଳଚେର ସହରର ବାଘୁଆବଲ ଅଞ୍ଚଳରେ କାହ୍ନା ମିକ୍ସଚର କାରଖାନାରେ ଚାଲିଛି କେମିକାଲ ଯୁକ୍ତ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି। ଯେଉଁ ସବୁ ଖାଦ୍ୟକୁ ପ୍ରାୟତଃ ଛୋଟ ପିଲା, ରୋଗୀ ଅଥବା ବୃଦ୍ଧମାନଙ୍କର ମୁଖ୍ୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବନି। ହେଲେ ଏଭଳି ଖାଦ୍ୟକୁ ବି ଅପମିଶ୍ରଣ କରି ଖୁଲମ ଖୁଲା ବିକ୍ରି କରିଚାଲିଛି ଏହି ଫ୍ୟାକ୍ଟ୍ରି। ତେବେ ବାବଦରେ ଅଭିଯୋଗ କଲେ ବି ଶୁଣିବାକୁ ଏଠି ଯେମିତି ସତେ କେହି ନାହାନ୍ତି। ଏଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିବା ମିକ୍ସଚର, ପାଉଁରୁଟି କିମ୍ବା ବିସ୍କୁଟରେ ଲେଖାଯାଉନି ଏକ୍ସପାୟରିର ତାରିଖ। ବ୍ରେଡ୍, ବିସ୍କୁଟରେ ରେଟ୍ ଲେଖାଯାଇଥିବା ବେଳେ କାହିଁକି ଏକ୍ସପାୟରି ତାରିଖ ଲେଖାଯାଉନି ବୋଲି ବାରମ୍ବାର ଅଭିଯୋଗ ହେଉଛି। ମିକ୍ସଚର ଫ୍ୟାକ୍ଟ୍ରିର ମାଲିକ ଜଣକ କାରଖାନା କରି ସ୍ପଷ୍ଟ ଦିବାଲୋକରେ ଅପମିଶ୍ରଣ ତଥା ବିଷାକ୍ତ ଖାଦ୍ୟ ପ୍ରସ୍ତୁତ କରି ଲୁଟି ଚାଲିଛନ୍ତି ଲୋକଙ୍କୁ। ହେଲେ କାରଖାନା ମାଲିକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନର ଅହେତୁକ ଅନୁକମ୍ପା କାହିଁକି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଳଚେରର ଏହି ଅଞ୍ଚଳରେ ଏ ଗୋଟିଏ ନୁହେଁ, ଏଭଳି ଅନେକ ମିକ୍ସଚର କାରଖାନାଗୁଡ଼ିକ ବିନା କାଗଜପତ୍ରରେ ବେଆଇନ ଭାବେ ଚାଲୁଛି, ଯାହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ବି ହାନି ଘଟୁଛି। ପ୍ରଶାସନର ଆଖିରେ ଧୂଳି ଦେଇ ଖୁଲମ ଖୁଲ୍ଲା ସବୁ ନୀତି ନିୟମକୁ ଅବମାନନା କରିବାର ଦେଖିବାକୁ ମିଳିଛି ଏ ମିକ୍ସଚର ଫ୍ୟାକ୍ଟ୍ରି ମାଲିକଙ୍କ ପାଖରେ। ତେଭଳି ଅସାଧୁ ଲୁଟେରାମାନଙ୍କୁ ଶୀଘ୍ର ଯାଞ୍ଚ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆନଗଲେ ନିଶ୍ଚିନ୍ତ ରୂପେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବା ସହ ଅକାରଣରେ ଜନଜୀବନ ବି ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତାଳଚେରରୁ ତ୍ରିଲୋଚନ ସ୍ୱାଇଁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।